ମାମା ହେ, ମତେ ବହୁତ ଡର ଲାଗୁଛି।
କି କଣ ହେଲା କିରେ?
ସୁଚିତ୍ରା କହୁଛି କି ତାକୁ ବର୍ଷା ବହୁତ ପସନ୍ଦ।
ସୁଚିତ୍ରା? ସୁଚିତ୍ରା କିଏ?
ମୁଁ ଯାହାକୁ ଭଲ ପାଉଛି।
ପ୍ରେମ କରୁଛୁ? ଆରେ ତୋ ବୟସ ଏଇଟା କଣ ପ୍ରେମ କରିବାର? ତୋ ବୟସରେ ଆମେ ଏତେବେଳକୁ ବିବାହ ହେଇଯାଇଥିଲୁ। ପ୍ରେମ କରୁଛି, ଭଲ ପାଉଛି।
ଓହୋ, ତମେ ଟିକେ ରୁହ। ହଁ, ସୁଚିତ୍ରା ତୋର ପ୍ରେମିକା ଆଉ ବର୍ଷା ତାକୁ ବହୁତ ପସନ୍ଦ, ହେଲେ ତୁ ଡରୁଛୁ କାହିଁକି?
କାରଣ ସେ ବର୍ଷା ହେଲେ ଛତା ନହେଲେ ରେନକୋଟ ନେଇକି ବାହାରକୁ ଯାଏ।
ଆଉ କଣ ବର୍ଷାରେ ଓଦା ହେଇକି ଯିବ ତୋର ପ୍ରେମିକା? କି କଥା କହୁଛୁ?
ରୁହ ହେ ତମେ। ଆରେ ସୁଚିତ୍ରା ବର୍ଷାରେ ତିନ୍ତି ଯିବ ବୋଲି ସେମିତି କରୁଛି, ହେଲେ ଏଥିରେ ଡରିବାର କଣ ଅଛି?
ସୁଚିତ୍ରାକୁ ସୂର୍ଯ୍ୟ କିରଣ ବି ବହୁତ ପସନ୍ଦ। ମାତ୍ର ଟିକେ ଖରା ହେଲେ ସେ ଛାଇ ଖୋଜି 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 ଛାଇ ପାଖକୁ ପଳାଏ।
ଇଏ ହେ, ଇଏ କୁଳାଙ୍ଗାରଟାର କିଛି କାମ ନାହିଁ, ଖାଲି ଫାଲତୁ କଥା ଯାକ କହୁଛି।
ଆରେ କଣ ପାଇଁ ତମେ ମଝିରେ ପଶିଯାଉଛ ହେ? ସେ କଣ କହୁଛି ତ ଶୁଣ ଟିକେ। ଆରେ ଖରା ହଉଛି, ତେଣୁ ସେ ଛାଇକି ପଳେଇ ଆସିଥିବ, କଣ ହେଲା ସେଠୁ?
ମାମା, ବାବା, ମତେ ବହୁତ ଡର ଲାଗୁଛି।
ଡର କଣ ପାଇଁ ଲାଗୁଛି?
ଆରେ କଣ ପାଇଁ ଡର ଲାଗୁଛି?
ସୁଚିତ୍ରା ମତେ ବହୁତ ବହୁତ ପସନ୍ଦ କରୁଛି।
ହଁ, କଣ ହେଲା ସେଠୁ?
ଆଉ ସୁଚିତ୍ରାକୁ ବର୍ଷା, ଖରା ଏସବୁ ମଧ୍ୟ ବହୁତ ପସନ୍ଦ।
ଆରେ ତୁ ତ ସୁଚିତ୍ରାକୁ ପସନ୍ଦ କରୁଛୁ, ସିଏ ତ ତୋତେ ପସନ୍ଦ କରୁଛି, ଆଁ? ଆଉ ତୁ ଖରା, ବର୍ଷା, ସୂର୍ଯ୍ୟ, ଛତା ଏସବୁ କଣ କହୁଛୁ ରେ? ଆଁ?
ଆରେ ବର୍ଷା ହେଲେ ସେ ଛତା ପାଖକୁ ପଳଉଛି, ଖରା ହେଲେ ସେ ଛାଇ ପାଖକୁ ପଳଉଛି। ମତେ ଡର ଲାଗୁଛି ଯେ ମତେ ସେ ପସନ୍ଦ କରୁଛି, ସିଏ ଆଉ କାହା ପାଖକୁ ପଳେଇକି ବିବାହ ହେଇଯିବ ବୋଇଲେ।
ଦିଅ ତୁମ ଗୁଣବନ୍ତ ପୁଅର ପ୍ରଶ୍ନର ଉତ୍ତର ଦିଅ।
ସୁଚିତ୍ରା।